କଂଗ୍ରେସରେ ଭୂକମ୍ପ। ରାଷ୍ଟ୍ରପତି ନିର୍ବାଚନରେ ମୁକିମଙ୍କ କ୍ରସ୍ ଭୋଟିଂ। ଦଳର ନିଷ୍ପତ୍ତି ବିରୋଧରେ ଖୋଲା ବିଦ୍ରୋହ। ଦ୍ରୌପଦୀ ମୁର୍ମୁଙ୍କୁ ବିବେକାନୁମୋଦିତ ଭୋଟ। କହିଲେ, ଓଡ଼ିଶାର ସମ୍ମାନ ପାଇଁ ନେଲି ନିଷ୍ପତ୍ତି। ସୋକଜ ନୋଟିସ୍ କଲେ ଦଳ ସହ କରିବେ ଆଲୋଚନା। ତାରା କହିଲେ, ପ୍ରମାଣିତ ହେଲା ଏକଜୁଟ ନାହୁଁ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ହାଇକମାଣ୍ଡ। ରାଇସିନା ରେସ୍, ଦ୍ରୌପଦୀ ମୁର୍ମୁ ବନାମ ଯଶୱନ୍ତ ସିହ୍ନା। ସଂସଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାରେ ମତାଧିକାର ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଉଣୀଙ୍କୁ ଦେଲେ ଭରସାର ଭୋଟ। ହ୍ୱିଲ୍ ଚେୟାରରେ ଆସି ପୂର୍ବତନ ପିଏମ୍ ମନମୋହନ ସିଂଙ୍କ ମତଦାନ। ବିଧାୟକ ଓ ସାଂସଦ ବି ଦେଉଛନ୍ତି ଭୋଟ। ନାମାଙ୍କନ ଭରିଲେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ବରିଷ୍ଠ ନେତା ସାମିଲ। ବିଜେଡି ସାଂସଦ ପିନାକୀ ମିଶ୍ର ଉପସ୍ଥିତ। କାଲି ସମର୍ଥନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ନେତା ମାର୍ଗାରେଟ ଆଲଭାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛନ୍ତି ବିରୋଧୀ। ମଧ୍ୟପ୍ରଦେଶ ଧାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନର୍ମଦା ନଦୀରେ ଖସିଲା ଇନ୍ଦୋରରୁ ପୁନେ ଯାଉଥିବା ବସ୍। 13 ଯାତ୍ରୀଙ୍କ ମୃତ୍ୟୁ, ଅନେକ ଗୁରୁତର। ବସ୍ରେ ଥିଲେ ମୋଟ 55 ଜଣ। ଉଦ୍ଧାର କାର୍ଯ୍ୟ ଜାରି। ପ୍ରତ୍ୟକ୍ଷଦର୍ଶୀ କହିଲେ ଦୁର୍ଘଟଣାର ଭୟାବହ କାହାଣୀ। ପୋଲର ରେଲିଂ ଭାଙ୍ଗି ନଦୀକୁ ଖସିଲା ବସ୍। ଶପଥ ନେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଦ୍ୱିତୀୟ ଥର ପାଇଁ ନେଲେ ଦାୟିତ୍ୱ। ଓଡ଼ିଆରେ କଲେ ଶପଥ ପାଠ। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ କରାଇଲେ ପଦ ଓ ଗୋପନୀୟତାର ଶପଥ ପାଠ। ପୂର୍ବରୁ ଶପଥ ନେଇସାରିଛନ୍ତି ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି। ବିଧାନସଭାରେ ଜିଏସଟି ଝଡ଼। ଚୁଡ଼ା ମୁଢ଼ିରେ ଟ୍ୟାକ୍ସ ଲାଗୁ ପ୍ରସଙ୍ଗରେ କଂଗ୍ରେସର ଜୋରଦାର ହଟ୍ଟଗୋଳ। ରାଜ୍ୟରେ ଲାଗୁ ନ କରିବାକୁ ଦାବି। କେନ୍ଦ୍ରକୁ ବିଧାୟକ ସୁର ରାଉତରାୟଙ୍କ କଡ଼ା କଟାକ୍ଷ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉତ୍ତର, ଗ୍ରାମାଞ୍ଚଳ ଖୁଚୁରା ବ୍ୟବସାୟୀ ଓ ଗ୍ରାହକଙ୍କ ଉପରେ ପଡ଼ିବନି ପ୍ରଭାବ। ହୋହଲ୍ଲା ପାଇଁ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ହୀରାକୁଦରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ପ୍ରଥମେ ଖୋଲିଲା 7 ନମ୍ବର ଗେଟ୍। ପର୍ଯ୍ୟାୟକ୍ରମେ ଖୋଲାଗଲା 5ଟି ଗେଟ୍। ତଳିଆ ଅଞ୍ଚଳକୁ ସତର୍କ ସୂଚନା। ଏପଟେ ଲଘୁଚାପ ପ୍ରଭାବରେ ସକ୍ରିୟ ରହିଛି ମୌସୁମୀ ଟ୍ରଫ୍ ଲାଇନ୍। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ଆଲର୍ଟ।